ଓଡ଼ିଶା ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଫଳ ପ୍ରକାଶିତ ହୋଇଛି। ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଶାତୀତ ଭାବେ ସଫଳତା ପାଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀଠାରେ ଗଢ଼ି ଉଠିଥିବା ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରି ଶିକ୍ଷାନୁଷ୍ଠାନର ଗର୍ବକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିପାରିଛନ୍ତି।
ଘର ମାହାଙ୍ଗା ଅଚ୍ୟୁତପୁର। ମୋର 592 ମାର୍କ ଅଛି, 98.6 ପରସେଣ୍ଟେଜ୍। ତ ଆଜିର ରେଜଲ୍ଟ ପାଇଁ, ଆଜିର ଯାହା ବି ମୋର ସକ୍ସେସ୍ ହେଇଛି, ତ ମୁଁ ସେଥିପାଇଁ ମୁଁ ସବୁ credit goes to Tetrahedron Institute and our mentor Tridev sir. ତ ସେମାନେ ବହୁତ ଆମ ପଛରେ ଏଫର୍ଟ ଦେଇଛନ୍ତି। ଆମର not only mentor Tridev sir, ଆମର ଯେତେ ସାରା ଫ୍ୟାକଲ୍ଟିଜ୍, ଟିଚର୍ସ ସମସ୍ତେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ଆଜି ରେଜଲ୍ଟ ଏତେ ଯାକେ ଆସି ପହଞ୍ଚିଛି। ତ 592।
କେତେ ମାର୍କ? ହାରାହାରି ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସାର୍, ଆମର class hour per day 11 to 12 hours, 11ରୁ 12 ଘଣ୍ଟା ଆମର କ୍ଲାସ୍ ହୁଏ। ତାପରେ ଆମର ସେଲ୍ଫ ଷ୍ଟଡି 5 ଘଣ୍ଟା ପାଖାପାଖି ସେଲ୍ଫ ଷ୍ଟଡି ଥାଏ। ତ ସେଲ୍ଫ ଷ୍ଟଡି ପରେ ରୁମ୍ରେ ଗୋଟେ ଘଣ୍ଟା ପାଖାପାଖି ଏତିକି।
ଆଗାମୀ ଫ୍ୟୁଚରରେ ଆପଣ କ'ଣ?
ମୁଁ ନିଟ୍ ପାଇଁ କୋଚିଂ ନେଉଛି, ତ ଗୋଟେ ଡକ୍ଟର ହେବାର ଆମ୍ବିସନ୍ ଅଛି।
ଖାସ କରି ଶ୍ରେୟ ଆପଣ କାହାକୁ ଦେବେ, ସଫଳତାର ଶ୍ରେୟ?
ସେଥିପାଇଁ ନିହାତି ମୋ ପ୍ୟାରେଣ୍ଟସ୍କୁ ଦେବି ଆଉ କଲେଜରେ ତ୍ରିଦେବ ସାର୍କୁ ଦେବି ଆମ।
ପ୍ରକାଶଯୋଗ୍ୟ ଯେ, ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନରେ 1169 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଥିବା ବେଳେ 100% ପାସ୍ କରିଛନ୍ତି। ତନ୍ମଧ୍ୟରୁ 1144 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ବରାଳ, ଘର ବାଲେଶ୍ୱର। ମୁଁ 594 ମାର୍କ ରଖିଛି, 99%। ଆଉ ଯେତେକ ଶ୍ରେୟ ସବୁ ମୋ ଟିଚର୍ସ, ଏ ଇନଷ୍ଟିଚ୍ୟୁଟ୍, ଚେୟାରମ୍ୟାନ୍ ସାର୍, ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଦେବାକୁ ଚାହୁଁଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏଥିପାଇଁ?
ଆମ ଇନଷ୍ଟିଚ୍ୟୁଟ୍ରେ 7 ଘଣ୍ଟା କ୍ଲାସ୍ ହୁଏ ୟୁଜୁଆଲି, ଆଉ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି ଥାଏ। ଟୋଟାଲ୍ 13 ଘଣ୍ଟା ପରିଶ୍ରମ କରୁଥିଲି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ସବୁ ଟିଚର୍ସ, ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହୁଁଛି।
ଦାସ, ମୋ ଘର ଟାଙ୍ଗି ତନ୍ତିରା। ମୁଁ +2ରେ 570, 95% ରଖିଛି। ମୁଁ ମୋର ସବୁ ଶ୍ରେୟ ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି, ଚେୟାରମ୍ୟାନ୍, ସବୁ ଟିଚର୍ସ।
ଏଇ ଯେଉଁ 95 ରଖିକିରି ଆଜି ଟେଟ୍ରାହେଡ୍ରନ ଗୋଟେ ନାଁ ପରିଚିତ ସୃଷ୍ଟି କଲ, ଏ ଯେଉଁ କେତେ ସମୟ ପରିଶ୍ରମ କରୁଥିଲ?
ଆମେ ଦୈନିକ 13 ଘଣ୍ଟା ପାଖାପାଖି ପଢ଼ୁ।
କ'ଣ କେମିତି କୋଚିଂ ସେଣ୍ଟର, କେମିତି ଟେଟ୍ରାହେଡ୍ରନର କେମିତି ସଫଳତା ଥିଲା?
ସେଲ୍ଫ ଷ୍ଟଡି ପ୍ରତ୍ୟେକ ଦିନ ତଥାପି 7 ଘଣ୍ଟା ପାଖାପାଖି ପଡ଼ିଥାଏ। ଆଉ ଆମେ ସମସ୍ତେ ସେଲ୍ଫ ଷ୍ଟଡି ଯାଉ ଆଉ ସେଠି ପଢ଼ୁ ସେଇଥିରେ।
ଟେଟ୍ରାହେଡ୍ରନର କ'ଣ ଭୂମିକା ଥିଲା ତମ ପଛରେ?
ତ୍ରିଦେବ ସାର୍ଙ୍କର ତ ସେଲ୍ଫ ଷ୍ଟଡି ପାଇଁ ତ ଯାହା ବି, ଆଉ ସବୁ ପିଲାଙ୍କୁ ସେ ବହୁତ ଭଲରେ ଡିସିପ୍ଲିନରେ ରଖିଥିଲେ ଆଉ ପିଲାଙ୍କ ଡିସିପ୍ଲିନ୍ ପାଇଁ ହିଁ ଆମେ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
7-8 ଘଣ୍ଟା। କ୍ଲାସ୍ ଥାଏ 6 ଘଣ୍ଟା ଆଉ ସେଲ୍ଫ ଷ୍ଟଡି 7-8 ଘଣ୍ଟାରେ।
ତୁମ ତଳ ବ୍ୟାଚରେ ଥିବା ପିଲାମାନଙ୍କୁ, ଟେଟ୍ରାହେଡ୍ରନର ପିଲାମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ?
ସମସ୍ତେ ନିଜ ବାପା ମାମାଙ୍କୁ ସମ୍ମାନ ଦିଅନ୍ତୁ ଆଉ ନିଜ ପାଇଁ ପଢ଼ନ୍ତୁ।
ସେହିପରି ବର୍ଷା ପ୍ରିୟଦର୍ଶିନୀ ବରାଳ ସର୍ବୋଚ୍ଚ 594 ନମ୍ବର ହାସଲ କରି ଶିକ୍ଷାନୁଷ୍ଠାନରେ ଟପ୍ପର ହୋଇଥିବା ବେଳେ ଶୁଭଶ୍ରୀ ଦାସ 593 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ କୁଙ୍କୁମ ପତି, ସୁରମା ତ୍ରିପାଠୀ ଓ ପ୍ରଜ୍ଞା ପ୍ରଧାନ ମିଳିତ ଭାବେ 592 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ସଫଳତା ପାଇଁ ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପରିସରରେ ଖୁସିର ଲହରୀ ଖେଳିଯାଇଛି। ଟେଟ୍ରାହେଡ୍ରନ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଶିକ୍ଷାବିତ୍ ତ୍ରିଦେବ ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନାଇଁ, ଆଜି ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି। ଆପଣମାନେ ଜାଣିଥିବେ, science, arts, commerce, vocabulary, vocational ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80 percentage result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାରଣ ଆପଣମାନେ ଜାଣିଥିବେ, ଆମେ 50%ରୁ ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡ଼ମିସନ୍ ନେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡ଼ମିସନ୍ ବେଳେ, ଯେଉଁମାନେ ମାଟ୍ରିକରେ ଏବଭ୍ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇ ଯାଇଛି 99% ଆଉ ଏବଭ୍ 98% ରଖିଛନ୍ତି 13 ଜଣ, ଏବଭ୍ 95% ରଖିଛନ୍ତି 95 ଜଣ, ଏବଭ୍ 90% ରଖିଛନ୍ତି 315 ଜଣ, ଏବଭ୍ 88% ରଖିଛନ୍ତି 412 ଜଣ, ଏବଭ୍ 85% ରଖିଛନ୍ତି 558 ଜଣ, ଏବଭ୍ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, 7 ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ଼ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯେଉଁ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସ୍କୁ, ମୋ ଟିଚରମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫ୍କୁ, ଟୋଟାଲ୍ ଟିମ୍ ଟେଟ୍ରାହେଡ୍ରନକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି। ନେକ୍ସଟ ଇୟର ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ୟାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ ଏ ବର୍ଷ 315 90% ଅଛି, ମୁଁ 2027 ମସିହାରେ ଚେଷ୍ଟା କରିବି କେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନରୁ ଏବଭ୍ 90% ରଖିବେ, ମୁଁ ତା ପାଇଁ ଚିନ୍ତା କରିବି। 95% 95 ଜଣ ରଖିଛନ୍ତି, ଓଡ଼ିଶାର ହାଇଏଷ୍ଟ। ଏବଭ୍ 90%ରେ ମଧ୍ୟ ଆମେ ଓଡ଼ିଶାରେ ହାଇଏଷ୍ଟ। ଗୋଟେ ଯେଉଁ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ୍ ଟିମ୍ ଟେଟ୍ରାହେଡ୍ରନ, ପିଅନ୍ ଟୁ ପ୍ରିନ୍ସିପାଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକି ବି ଆର୍ ଆମ୍ବେଦକର କହିଥିଲେ କେହି ଛୋଟ ବଡ଼ ନୁହନ୍ତି। ମୋର ପିଅନ୍ର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ମୋର ହଷ୍ଟେଲ କେୟାରଟେକର କଣ୍ଟ୍ରିବ୍ୟୁସନ୍, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦେଉଛି, ମାଛ ଦେଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଧନ୍ୟବାଦ ଦେବି ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Ganda ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ୍ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ରେଜଲ୍ଟ ପାଇଁ, ଏତେ ବଢ଼ିଆ ରେଜଲ୍ଟ ଓଡ଼ିଶାରେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।